ଯୋଉଠି ଆପଣଙ୍କୁ ଟିକେ ଖଟକା ଲାଗୁଛି, ଆପଣ କହିପାରିବେ, ଆପଣଙ୍କର ଅଧିକାର ଅଛି। ଆପଣ ଯେହେତୁ ଭିଡ଼ିଓ ଦେଖୁଛନ୍ତି, କହିପାରିବେ ଏଇଟା ଠିକ୍ ଭୁଲ। କିନ୍ତୁ କହିବାର ତରିକାଟା ବହୁତ ଟିକେ ଅବାଗିଆ କରି କରୁଛନ୍ତି।
ଏକମାତ୍ର ସ୍ତ୍ରୀ ମୋର।
ଆଉ କଣ ଦ୍ୱିତୀୟ ସ୍ତ୍ରୀ ରଖିଥାନ୍ତୁ?
ବିଶିକେଶନ ସାହାଡ଼ା ସୁନ୍ଦରୀ।
ଯାହା ହଉ, ସାହାଡ଼ା ସୁନ୍ଦରୀ। କମ କମ ସବୁ କରିବ ଆଉ ତେଲ ଖର୍ଚ୍ଚ ଏତେ କରିବନି କି ଗ୍ୟାସ୍ ବି ଏତେ ଖର୍ଚ୍ଚ କରିବନି। ବହୁତ ଶୁଣିଲା ପରେ ପାମ୍ପଡ଼ ଛାଣେ, ବାଇଗଣ ଚିପ୍ସ ଛାଣେ କହିଲା ତମକୁ।
ବାପାର ପାଞ୍ଚଟା ସ୍ତ୍ରୀ। ହଁ, ଉର୍ବଶୀ, ମେନକା, ରମ୍ଭା, ତିଲୋତ୍ତମା।
ଆଉ ଗୋଟେ କିଏ ରହିଗଲା?
ଉତ୍ତରାଖଣ୍ଡି।
ତାଙ୍କୁ ତୁ।
ଏ ଆସ, ତମେ ଖାଇଦିଅ।
ତମ ମୁହଁରେ କୁକୁର ମୁତୁ।
ଯାଉନୁ କୁନାକୁ ଆଣିବୁ।
ଲଜ୍ଜା ନାହିଁ ତମ।
ଧନିଆ ତାହେଲେ କେତେଟା ତମେ କଖାରୁ ଦେଇ ଖାଇବ? ତମେ 10ଟା ପ୍ଲେଟ୍ କରୁଛ କାହିଁକି?
କାଇଁ, ମୁଁ ତ 10 ପ୍ଲେଟ୍ କରିନି।
ଆରେ ତୁ ସେଠି ବଇଛୁ।
ତେବେ ଦହି ଖାଇବ?
ରୋଷେଇ ଘର ତ ମାନେ ହାଣ୍ଡିଶାଳ ହଉଛି ମା ମାନଙ୍କର, ତୁ କାହିଁ କହିଛୁ ମିଳିବେ? ହଁ, ଦାନ୍ତରେ ଛିଡଉଛୁ ସେ ଦହିକି।
ରାତି ପାଇଲେ ବେଳେ ବୁଲେ ଖାଲି ଧନିଆ ଧନିଆ, ଆଉ ସଂସାରରେ କେହି ନାହାନ୍ତି।
ଏକମାତ୍ର ସ୍ତ୍ରୀ ମୋର।
ହଁ ବା।
ଆଉ କଣ ଦ୍ୱିତୀୟ ସ୍ତ୍ରୀ ରଖିଥାନ୍ତୁ?
ବିଶିକେଶନ ସାହାଡ଼ା ସୁନ୍ଦରୀ।
ଯାହା ହଉ, ସାହାଡ଼ା ସୁନ୍ଦରୀ କହିଲା ତମକୁ।
ତୋ ବାପାର ପାଞ୍ଚଟା ସ୍ତ୍ରୀ।
ସତରେ ନା କଣ?
ହଁ, ଉର୍ବଶୀ, ମେନକା, ରମ୍ଭା, ତିଲୋତ୍ତମା।
ଆଉ ଗୋଟେ କିଏ ରହିଗଲା?
ଉତ୍ତରାଖଣ୍ଡି। କହୁଛି ଗୋଟେ ମାତ୍ର ସ୍ତ୍ରୀ ତାର, ଯାଇଲ। ଖାଲି ରାତି ପାଇଲେ ଧନିଆ ଧନିଆ ଆଉ।
ଆଉ ଏଥିରେ ଟିକେ ଆମର ସଇଲା ତମର ତ ଚାଲି ଯାଅ ସିଆଡ଼ୁ, ଚલો ଚલો ଚલો।
ତମେ କଣ ଖାଲି କାକୁଡ଼ି ଖାଇବ?
ଦେଖିଆ କିଏ କାକୁଡ଼ି ହାତ ମାରିବ।
କହୁଛି ଦେଖିଆ କିଏ କାକୁଡି।
ଆଉ ସିଏ କହିଲେ ତମେ ନେଇ ଚାଲ, ତମର ଖାଇବ।
କଣ କରିବୁ ଦେଖିଆ, ମୋର ଟିକେ ଦହି ହାତ ମାରିବ। ହେଲା ହେଲା।
ମେନ୍ ମୁଁ କହିଦଉଛି, ଯେହେତୁ ଖରାଦିନ ଆସିଲାଣି, ସେଥିପାଇଁ ଦହି ପଖାଳ ଖାଇବା ପାଇଁ ପୁରା ବିକଳ ହବ ମନ, ନାଇଁ କି? ଚିନି କାଇଁ ପକେଇଲୁ?
ନା, ମୁଁ ଏଇଟା ଖାଇବି ନା, ଚିନି ଯିଏ ଖାଇବା କଥା ଖାଇବ।
ମୁଁ ବି ଖାଇବି।
ନାଇଁ ନାଇଁ, କାଇଁ ତମେ ଖାଇବନି ପୁରା?
ଆଉ ତମେ କାକୁଡ଼ି ଖାଇବନି ତ?
ମୋର କାକୁଡ଼ି ନ ଖାଲି ଚଳିବ, ମୋର ଖାଲି ଓନ୍ଲି ଫର ଦହି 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 ଦହି।
ଦହି ଯେତେ ଖାଇବ ସେତେ ପେଟ ଥଣ୍ଡା ହବ।
ଆଚ୍ଛା, ତମେ ଯିବ ଡ୍ୟୁଟି ଯିବ?
ବର୍ତ୍ତମାନ ଖରା ଦିନ ଆଇଲାଣି, ଭାତ ଆଳୁ ସିଝା ଖାଅ। ହେଲା, ଗ୍ୟାସ ନାହିଁ, ଗ୍ୟାସ ସର୍ଟେଜ, ତେଲ ସର୍ଟେଜ, ସବୁ ସର୍ଟେଜ ପଡ଼ିଲାଣି। ସତର୍କ ରୁହ, ଚୁଲି ଜାଳକୁ ଏଥର ଖୋଜ। ମାଳିକା ବଚନ
ଆଳୁ ଚକଟାରେ।
ମାଳିକା ବଚନ ସତ ହବ। ହ୍ୟାଲୋ, ସଇଲାଣି?
ବାବା।
କାମ ସଇଲାଣି?
ଆଉ କଣ ଗାଧେଇବ?
ହଁ।
ଆଁ?
ହଁ।
କଣ ନିଦ ଛାଡ଼ିନି?
ନାଇଁ, ନିଦ ନାହିଁ, ମନ ଭଲ ନାହିଁ।
କଣ ହେଇଛି ବା ମନ?
ଏଇ ଦେହଟା ଗୋଟେ ଅଯଥା।
କଣ ଦେହ ହେଇ ତମର? ତମେ ତ ପୁରା ଚଙ୍ଗା ଅଛ, ଚଙ୍ଗା।
ଆରେ ତୁ ସୋରିଷ ତେଲ ଟିକେ ପକେଇଲ ନା ରେ?
ଆ ପଳେଇଆ, ଖାଇଦେବି।
ହଁ, ମୁଁ ପାଗ କରୁଛି।
ଆ ପଖାଳ ଚକଡ଼ା ହଉଛି।
ଆ ପଖାଳ ଦିଟା ଖାଇଦେଇଯିବା। କାମ ସରୁ ଆଇଛି ଝିଅ ତ ଏଇଠି ପାଖକୁ।
କଣ କହିଲା?
କହିଲା ମୋର କାମ ସରୁନି ସୁଦାମ। ମୁଁ କହିଲି ସେ ଆଇଲାଣି ନା, ମୁଁ କାମ ସରୁ ସେଇପଟେ ଦେଇଛି।
ଏ କାମ ସରିଲା, ଆମର ଏ ପାଗ ସରିଯାଇଥିବ।
ଆଉ କଣ ପାଗ ହେଇବି? ଆଉ କାକୁଡ଼ି ନାହିଁ?
କାକୁଡ଼ି ଅଛି?
ଗୋଟେ ଅଛି, 20 ଟଙ୍କାରେ ତିନିଟା ଆସିଥିଲା।
ତ ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ପାଟି ମୋର ଖନି ବାଜିବା ଯିବାର କାରଣ ବର୍ତ୍ତମାନ ଗ୍ୟାସ ନାହିଁ, ଗ୍ୟାସ ଘରେ ଘରେ, କାହା ଘର କଥା ମୁଁ କହିବି କଣ, ମୋ ଘର କଥା ମୁଁ କହୁଛି, ଅତି ଗୋଟେ ଚଢ଼ାଟା।
ଘରେ ଘରେ ଗ୍ୟାସ୍ ନାହିଁ।
ତେଣୁକରି ଘରେ ଘରେ ଗ୍ୟାସ ନାହିଁ। ସେଠି ଭାତ ହାଣ୍ଡି ପାରେ କିଛି ପାଣି ଫାଣି ପକେଇନୁ ତ?
ମୋର ଏଠି ବହୁତ ଟିକେ ଲୁଣ।
ଇଏ ଖାଇବ, ଏଇ କଂସା କିଏ ଖାଇବ? ମୁଁ ଖାଇବିନି।
ତମେ ଖାଇବନି?
ନା ନା।
ଭାତ ଖାଇବନି?
ନା, ମୁଁ ଖାଇବିନି, ମୁଁ ଖାଇବିନି।
ଏ ଶୁଣ, ତମେ ଖାଇଦିଅ।
ନା ନା।
ଏମିତି ଆମେ ସ୍ୱାମୀ ସ୍ତ୍ରୀ ଭଳିଆ କଥାବାର୍ତ୍ତା ହଉଛି।
ଏ ଦହି ଖାଇଦେଲେ ସିଏ ଆଗେ ତୋର।
ତୁ ଖାଇଦେଲୁ? ମନା କରୁଥିଲୁ ନା?
ମତେ ତମେ, ତାଙ୍କୁ ତୁ।
ଏ ଆସ, ତମେ ଖାଇଦିଅ।
ତମ ମୁହଁରେ କୁକୁର ମୁତୁ।
ଯାଉନୁ କୁନାକୁ ଆଣିବୁ।
ଲଜ୍ଜା ନାହିଁ ତମକୁ?
ବର୍ତ୍ତମାନ ଇଏ ହଉଛି ସିଧା ବସି ହଉଛି ଧନିଆ। ଧନିଆ ଆସ।
ହଁ?
ଲଜ୍ଜା ତମ ମୁହଁକୁ ଅଛି।
କାଇଁ ଖାଉଛୁ? ଭାଉଜ ଖାଇବ।
ହଁ, କଣ ବା?
ଏମିତି ହେଲେ ହବ?
ଆଁ?
ହଁ ବା।
ନାଇଁ, ବାପା ଚାହାନ୍ତି କଣ କହିଲୁ?
ହୁଅ, handsome ହେଇଯାଅ।
ନାଇଁ, ବାପା ଚାହାନ୍ତି କଣ ଜାଣିଛୁ? ଏ ଶୁଣୁ ଶୁଣୁ, ବାପା ଜାଣିଛୁ ଏମିତି ହେଲେ ମାନେ ଭଲ ପାଇବାଟା ଏମିତି ତାଙ୍କୁ ଦେଖେଇଲେ ବାପାଙ୍କୁ ଭଲ ଲାଗୁଛି ନୁହଁ?
ଚିକି, ଚିକି।
ଲୁଣ ଦେଇଛ?
ବୋଧେ ଲାଗୁନି କାଇଁ।
ଲୁଣ ପକେଇଛି, ମୁଁ ପକେଇଛି।
ଗୋଳଉନ।
ମୁଁ ପକେଇଛି।
କଣ ହେଇଛି? ଏଇଟା ହେଲା ଚକଡ଼ା ଚକଡ଼ି, ସିଏ ହେଲା ବାଇଗଣ ଚିପ୍ସ ଭଜା।
ଆଦେହରେ ପଡିଛି ପିଆଜ, ରସୁଣ।
ମିଠା। ଏଇଟା ହେଲା ଚିନି ଦହି।
କାକୁଡ ହେଲା।
କାକୁଡି।
କାକୁଡି।
କାକୁଡ।
କାକୁଡ।
ସାକୁଡ଼ି ସାକୁଡ଼ି।
ନା, ପଖାଳରେ ସିନା ଦହିଟା ବାଡ଼ କରିଥାନ୍ତା, ସେଇଠି ସେ ପାଣିଟା ପିଇଦେଲେ ପେଟ ଥଣ୍ଡା ହେଇଥାନ୍ତା, ଇଞ୍ଜେକ୍ସନ ଇଆଡ଼େ ସିଆଡ଼େ ଫୋଡ଼ିଥାନ୍ତା ନା କଣ ବୋଉ? ନା ନା, ବୋଉ କହିଲି ନା, ଇଞ୍ଜେକ୍ସନଟା କୋଉଠି ଫୋଡ଼ିଥାନ୍ତେ?
ମୁଁ କହିଲି ତାକୁ ଦହି ପକେଇକିରି ଖାଇଦେଇ ଯା ପଖାଳ, ଯୋଉଠି ଯାହାର ପାରିବୁ ଇଞ୍ଜେକ୍ସନ ଫୋଡ଼ି ଦେଇ ଆସିବୁ।
ପିଚାରେ ଯିଏ କହିବ ତାକୁ
ତା ପାଟି ଭିତରେ ପୁରେଇ ଦବ ଗଲା। କାହିଁ କହିଲ, ପଖାଳ ଖାଇବା ଯୋଉ ଘୁମେଇବ ୟା ତ, ଇଏ ଖାଇଦେଲା ମାନେ ପଖାଳ ଖାଇଲେ ଘୁମେଇଲା ତାର। ତେଣୁକରି ବାଉଳା ଚାଉଳ କହୁଛି ମୁଁ ଇଞ୍ଜେକ୍ସନ ଦଉନି, ମୁଁ ଖାଲି ଲେଖା ପଢି କରୁଛି।
ଏଇଆ ଆଉ ଗୋଟେ କାମ କରିଥାନ୍ତ, ସେଇପଟେ ତାଙ୍କ ଗଛରେ ସେଠି ହେଇଛି ଆମ୍ବ, ଆମ୍ବ ଗୋଟେ ଛିଣ୍ଡେଇ ଆଣି ସେ ପଖାଳରେ ପକେଇଥାନ୍ତା।
ଆମ୍ବ କହିଥିଲା, କହିଲା ମୁଁ ଟିକେ ଖାଇବି ଆମ୍ବ।
ଗଲା ବେଳକୁ ଜଣଙ୍କ ଗଛରେ କେତେ ଆମ୍ବ ନା।
ଆମ୍ବ ମାନେ ଭର୍ତ୍ତି ହେଇଛି। ଗୋଟେ କାମ କରିବା, ମୁଁ ଏଥର ଗାଡ଼ି ଚଲେଇ, ତୁ ଗାଡ଼ି ଉପରେ ସେଠି ଠିଆ ହେଇଯିବ ତମେ।
ଗାଁରେ ଥିଲେ ନା, ଖାଲି ପିଲାଙ୍କୁ ଗୋଟେ କହିଥିଲେ।
ହଁ, ଗାଁକୁ ଆମେ ଯିବା, ଚାଲୁନ।
ଆମ୍ବ କଞ୍ଚା ଲଙ୍କା ଆର ବର୍ଷ ଖାଇଥିଲେ। ଆସ ଖାଅ।
ନା, ମୁଁ ଖାଇନି।
ଖାଅ।
ତ ଦର୍ଶକ ବନ୍ଧୁ, ମୁଁ କହିବାଟା ଅଧା ଥିଲା। ବର୍ତ୍ତମାନ ପାଟି ଖନି ବାଜି ଯାଉଛି। ଘରେ ଘରେ ସମସ୍ତଙ୍କର ମାନେ କ'ଣ ଭାଳେନି ପଡ଼ିଲାଣି, ଗ୍ୟାସ୍ ଆଉ ମିଳୁନି, ତେଲ ଫେଲ ଯାହା ଗ୍ରୋସରୀ ଦୋକାନ ମିଳୁନି, ମାନେ ଡବଲ ରେଟ୍ ହେଇଗଲା।
ନାଇଁ, ରେଟ୍ ସବୁ କ'ଣ କ'ଣ ହବ, ଖାସ କରି ଗ୍ୟାସ, ତେଲ, ଆଉ ମାନେ ଯୋଉ ତେଲ ମାନେ ଖାଇବା ତେଲ ଆଉ ହେଉଛି ଗାଡ଼ି ତେଲ, ଏସବୁ ଜିନିଷ ରେଟ୍ଟା ବଢ଼ିବାର ଅଛି। କାହିଁକିନା ସବୁ ଫ୍ୟାକ୍ଟ୍ରି ବନ୍ଦ ହେଲାଣି, ପାଉରୁଟି ଫ୍ୟାକ୍ଟ୍ରି, ହୋଟେଲ, ବଡ଼ ବଡ଼ ହୋଟେଲ ବନ୍ଦ ହେଲାଣି। କାହିଁକିନା ଆଉ ତାଙ୍କମାନଙ୍କ ପାଇଁ ଆଉ ସେ ଗ୍ୟାସ୍ ସେବା ନାହିଁ।
ଏସବୁ ନାହିଁ, ତେଣୁ ଯୁଦ୍ଧ ଲାଗିଛି, ତେଲରେ ବି ନିଆଁ ଲାଗିଗଲାଣି, ତେଲ କୋଉଠି ପାଇବୁ? ସିଏ ଯଦି ଆମକୁ ତେଲ ଦେବେନି, ତାଙ୍କର ନିଆଁ ନାଗିଯାଉଛି, ଆମେ ବି ଗୋଟେ ପାଣି ଦେବୁନୁ, ଆମେ କାହିଁ ପାଣି ଦେବୁ ତାଙ୍କୁ?
ହଁ, ମୁଁ ଫ୍ରଣ୍ଟ କ୍ୟାମେରା କରୁଛି। ବୋଉ ଆଜି ଜାଣିଲେ ଘରେ ତେଲ ମାନେ କମ୍। ମୁଁ ତାଙ୍କୁ ବି କହିଲି ତେଲ କମ୍ କମ୍ ସବୁ କରିବ, ଆଉ ତେଲ ଖର୍ଚ୍ଚ ଏତେ କରିବନି କି ଗ୍ୟାସ୍ ବି ଏତେ ଖର୍ଚ୍ଚ କରିବନି। ବୋଉ ଶୁଣିଲା ପରେ ପାମ୍ପଡ଼ ଛାଣେ, ବାଇଗଣ ଚିପ୍ସ ଛାଣେ, ସବୁ ଆଉ ଦୁଇଟା ଆଇଟମ କରିଦେ, ପରଟା କର, ସେ ଆଳୁ ଭଜା କର।
ପାମ୍ପଡ଼ ଆଣିଲନି,
କାଲି କହିଲେ ମୁଁ ଖାଲି ଭାତ ଆଳୁ ଭର୍ତ୍ତା ଥୋଇଦେବି, କାକୁଡ଼ି ପୋଡ଼ା ହେଲା।
ପୋଡ଼ା।
ସକାଳୁ ଉଠିଲେ ମାନେ କଲେ ସବୁ କଲେ ଗୋଟାଏ ପରେ ଗୋଟାଏ, ମାନେ ଛାଣୁଥାନ୍ତି, ଏପଟେ କହୁଥାନ୍ତି, ସେପଟରେ ଛଣା ହଉଥାଏ, ପାମ୍ପଡ଼ ଛଣା ହଉଥାଏ। ମୁଁ କହିଲି ଆଉ ତାହେଲେ ତ ତେଲ ବଞ୍ଚେଇବ କ'ଣ?
କିଏ ଖାଇବ କିଏ? ମୁଁ ଛାଣୁଛି ଗୋଟେ ଜିନିଷ, ତୁ କାହିଁ ପାମ୍ପଡ଼ ପ୍ୟାକେଟ ଆଣୁଛୁ? ପାମ୍ପଡ଼ ପ୍ୟାକେଟ ସେ ଖାଇବ, ସୁଜାତା ଖାଇବ।
ପାମ୍ପଡ଼ ଆଜ୍ଞା, ଗୋଟେ ବ୍ରେକ୍ ଦଉଛି ମୁଁ ଏଇଠି। ପାମ୍ପଡ଼ ଆଜ୍ଞା ଘରେ ଯୋଉ ଗୋଟେ ପ୍ୟାକେଟ ଛଣା ହୁଏ, 5 ପ୍ୟାକେଟ ଆମେ ଆଣି, 5ଟା ପ୍ୟାକେଟ ପାମ୍ପଡ଼ ଛଣା ହେଇକି ଆମର ଜାର ଭିତରେ।
ଏକାଥରେ ଛଣା ହବ।
ହଁ, ଆଉ ଦିନ ରାତି ତମେ ଚବଉଛ ନା ମୁଁ ଚବଉଛି? ମୁଁ ଦିନ ଚବଉଛି।
ତମେ ଛାଣିବ କାହିଁକି, କିଏ ଖାଇବ କାହିଁକି?
ତମେ ଆଣିବ କାହିଁ, ଘରକୁ ଆଣିବ କାହିଁ, ନାଟ ଲାଗିବ କାହିଁକି?
ମୁଁ ଖାଇବି ନାଇଁ, ମୁଁ ତା କତିକି ଯାଇଥିଲି, ଦିଟା ବରା ଖାଇଦେଲି।
ତେଣୁ ଦର୍ଶକ ବନ୍ଧୁ ମାନେ, ଘରଣୀ ମାନେ କହୁଛି, ଘରେ ଯୋଉ ଆମର ନାରୀ ଭଉଣୀ ମା ମାଉସୀ ମାନେ ଅଛନ୍ତି, ଦୟାକରି ଆମର ଚୁଲି ରୋଷେଇକି ଖୋଜନ୍ତୁ। ଚୁଲି ରୋଷେଇ ଯୋଉ ଟେଷ୍ଟ, ଚୁଲି ରୋଷେଇ ଯୋଉ ଆମର ଦେହ ହଉଥିଲା।
ନାଇଁ, ଚୁଲି ଖୋଜିବେ ଯେ ହେଲେ ଭୁବନେଶ୍ୱରରେ କ'ଣ ଯୋଉଠି ଭେଣ୍ଟିଲେସନ ନଥିବ ସେ ଚୁଲିରେ କ'ଣ କରିବେ?
ମାଳିକା ଓ ଇଟା ଥୋଇକି ରୋଷେଇ କରିବେ।
ନା ନା, ହବନି।
ତେଣୁକରି
ତାପରେ ସେକେଣ୍ଡ ଅପସନ ହବ ଇଣ୍ଡକ୍ସନ ଚୁଲା, ନୁହଁ କି?
ହେଲେ ବିଲ୍ ଉଠିବ, ପଇସା କୋଉଠୁ ଆଣିଦେବେ?
ସିଏ ପଇସା ଦେଇହବ, ରୋଜଗାର କରିହବ।
ଇଣ୍ଡକ୍ସନ ଚୁଲାରେ ତ ସବୁ, ତା ପାଇଁ ପୁଣି ବାସନ ଦରକାର। ସେ ଯୋଉ ଇଣ୍ଡକ୍ସନ ଚୁଲାରେ ବସିବା ରସ ବାସନ ହବନି କିଛି।
ଭାଇ, ମୁଁ ଆଜି ଗୋଟେ ଭିଡିଓ ଦେଖୁଥିଲି, ବିଶ୍ୱାସ କରିବନି, ଗୋଟେ ହୋଟେଲରେ ଭାଉଜ।
ରସ କେମିତି ହବ? ରସ ହଇନି।
ନାଇଁ, ଏବେ ହେଲାଣି।
ହେଲାଣି।
ଏବେ ହେଲାଣି।
ନା ନା ନା, ତାର ଗୋଟେ ଏମିତି ଷ୍ଟାଣ୍ଡ ମିଳୁଛି, ଷ୍ଟାଣ୍ଡ ଉପରେ ସବୁ ଧୋଇ ଦେଇକି କରିପାରିବ ଯେକୌଣସି।
ହଁ, ନାଇଁ, ମୁଁ ଆଜି ଦେଖୁଥିଲି ହୋଟେଲ ଯୋଉ ବାଥରୁମ୍ ଯେତେବେଳେ ଯାଇଥିଲି, ମୋବାଇଲ ନେଇ ଯାଇଥିଲି, ଗୋଟେ ହୋଟେଲରେ ସେ ପୁରା ଅନିଲ ମାନେ ସେଇ ଇଣ୍ଡକ୍ସନ ଚୁଲାରେ ରୋଷେଇ କରୁଛନ୍ତି। ମୋତେ ଗ୍ୟାସ୍ ମିଳୁନି, ଆଉ କ'ଣ କରିବୁ?
ତ ଏମିତି କଥା, ଘରେ ଘରେ ସତର୍କ ରୁହନ୍ତୁ। ଆଉ ବିଶେଷ ବିଶେଷ କରି ବିଶେଷ ବିଶେଷ କାହିଁ କହୁଛି ଆଜ୍ଞା, ମୋ ପାଟି ଖନି ବାଜି ଯାଉଛି। ଗ୍ୟାସ ଭାଳେଣି ପଡ଼ିଲାଣି ଚିନ୍ତାରେ, କହୁଛନ୍ତି ଟୋଟାଲି ରୋଷେଇ କର ନା। ମୁଁ କହିଲି ଚୁଡ଼ା କଦଳୀ ଚିନି ଆଣ, ଚିନି ପକେଇ ଖାଇଦେବା, ଆଉ ଗ୍ୟାସ କତିକି ଯିବାନି ନା। ତମେ ଏମିତି କରୁଛ, ସକାଳୁ ଥୋଡ଼ା ପାଟି ମୁଣ୍ଡ ହେଇଗଲା। ତେଣୁକରି ମୁଁ ଥୋଇଦେଲି, ସେଇମାନେ ଖାଉଛନ୍ତି ଦେଖନ୍ତୁ। ମୋର ମୋର ଖାଇବା ନା, କଫି ଟିକେ ପିଇବେ ନହେଲେ କିଛି ନାହିଁ।
ଆଉ କରିକି ଥୋଇଲେ କିଏ ଖାଆନ୍ତନି କି? ତା ଦେହରେ ଫେର କଫି ହେଲା।
ହଁ, ଯାଉନ ବୋଉନୁ କଣ ସିଝିଲା କ୍ଷୀର, କ୍ଷୀର ଢଳା ହେଲା, ପାଣି ଢଳା ହେଲା, ଅତି ଗୋଟେ ଚୋପରା ମାଇକିନା।
ଟୋଟାଲ ଆଜି ଗ୍ୟାସ୍ ଆଉ ଲାଗିବନି ଚୁଲି, ଯାଇ କାଲିକି ଲାଗିବ। ଗ୍ୟାସ୍ ମିଳୁନି, ଲିଟର ଆସି ହେଲାଣି 250 ଟଙ୍କା।
ହଁ, ନ ରୋଷେଇ କର, ରାତିରେ ଚୁଡ଼ା କଦଳୀ ଆଣି ଖାଇବ, ହେଲା। ଟୋଟାଲ ରୋଷେଇ ବାସ୍, ତାର ଆଳୁ ସିଝା ଭାତ କେମିତି ହବ?
ଆଳୁ ସିଝା, କାକୁଡ଼ି।
ଭାତ ପୁରା ହବନି, ସେ ବନ୍ଦ କରୁଛି।
ଭାତ ପୁରା ହେଇଛି।
ସିଏ କଣ 3 ଦିନ ଖାଇବୁ, ଆଉ କେହି ଖାଇବେନି? ମାନେ ସିଏ କହୁଛି ମତେ ପଖାଳ ହାଣ୍ଡି ମୋ ପାଖରେ ଥୋଇଦିଅ। ହେଲା କି ଯୁଗ ହେଲା ତାର, ମୋ ବାହା ହେଲା କାଳୁ ତାର ପଖାଳ କଷା ତାର। ହଁ। ଓ, ଖାଇଲା ବେଳକୁ ତୋ ପ୍ରେମ ଝରି ପଡୁଛି।
ପଇସା ସାଇଡ୍ ଆଇଟମଟା ନାଇଁ କି? ଆଉ ତୁ ଖାଉନୁ, ଅନେଇଲୁ କାହିଁକି?
ଛୋଟ ଗୋଟେ।
ଏଁ?
ଦର୍ଶକ ବନ୍ଧୁ, ତାପରେ ସବୁ ଦର୍ଶକ ମାନଙ୍କର ଥିଲା, ଆପଣମାନେ ଦେଖି ଚାହିଁ ଚଳନ୍ତୁ। କହିବା କଥା କିଏ ଖରାପ ଭାବନ୍ତୁନି।
ବର୍ତ୍ତମାନ ତ ସବୁ ଘରଣୀ ମାନଙ୍କର, ସବୁ ସ୍ତ୍ରୀ ଲୋକମାନଙ୍କ ଚିନ୍ତା କେମିତି ଗ୍ୟାସ୍ ଆସିବ। ଆଉ ପ୍ରତ୍ୟେକ ସ୍ୱାମୀ ମାନଙ୍କ
ଖାଲି ଘରଣୀ ମାନଙ୍କର ଚିନ୍ତା ହେଲେ ହବ?
ଆଉ?
ଘରୋଇ ମାନେ ଆଣି ଦେଲେ ସିନା ହବ, ନହେଲେ କଣ ଘରଣୀ ମାନେ ଯାଇ ଆଣିଦେବେ?
ଲଭର୍ସ ମାନଙ୍କର ଚିନ୍ତା, ଯୋଉ ଲଭ ଯିଏ କରୁଥିବ ତାର ବି ଚିନ୍ତା, ଯିଏ ହୁକ ପକଉଥିବ ତାର ବି ଚିନ୍ତା, ସମସ୍ତଙ୍କ ଚିନ୍ତା। ସମସ୍ତଙ୍କ କଥା ମୁଁ କହୁଛି, କେହି ଖରାପ ଭାବନ୍ତୁନି, ସତର୍କ ରୁହନ୍ତୁ। ଆଉ ଗ୍ୟାସ୍ ମିଳୁନି, ଯୋଉ ସ୍ୱାମୀ ମାନେ, ଆପଣମାନଙ୍କର ସ୍ୱାମୀ ହଉ, ଭାଇ ହଉ, ପୁଅମାନେ ଯୋଉ ଖରାରେ ଟାଙ୍କି ମୁଣ୍ଡେଇକିରି ଯାଇ ଠିଆ ହଉଛୁ, ହଉ କଷ୍ଟ, ଚୁଡ଼ା କଦଳୀ ଖାଇଦେବାଟା ଆହୁରି ଭଲ। ତେଣୁକରି ଏମିତି ଚିନ୍ତା ପଡିଛି।
ନାଇଁ, ଖର୍ଚ୍ଚ କରନ୍ତୁ, ଦେଖି ଚାହିଁ ଖର୍ଚ୍ଚ କରନ୍ତୁ, ଫାଲତୁ ଖର୍ଚ୍ଚ କରନ୍ତୁ।
ବାହାରି ପଡିଛି। ତ ସବୁ ଦର୍ଶକ ମାନଙ୍କର ଅନୁରୋଧ ଯେ ଆମ ମେସେଜ ଟିକେ ପଢୁନା, ଆମ ମନ ଦୁଃଖ ହଉଛି, ଆମେ ମେସେଜ ଲେଖିବୁନୁ।
ପଢିବା ଆଉ।
ଆଜିର କାଲି ଯୋଉ ମେସେଜ ଅଛି ପଢିଦେବା ଟିକେ।
ହଉ, ଠିକ ଅଛି।
ବାହାର କର। ତ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମେସେଜ ପଢ଼ିବା। ତ ମୁଁ ଟିକେ କମ୍ କମ୍ ମେସେଜ ପଢ଼େ, ଇଂଲିଶ ଟିକେ ପଢ଼ିପାରେନି। ତେଣୁକରି ମୋ ସହିତ ଅଛନ୍ତି ଆପଣମାନଙ୍କର ପ୍ରିୟର କଣ୍ଢେଇ। ବର୍ତ୍ତମାନ ତା ଡ୍ୟୁଟି ପଡ଼ିବ ଖରାବେଳକୁ। ସକାଳେ ମୁଁ ତାକୁ ମାଡ଼ି ବସି ଧରିଛି। ପବନ ହନୁ ତାଙ୍କ କାମରେ ଗଲେଣି। ତ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ କମେଣ୍ଟ କଣ୍ଢେଇ ମୁହଁରୁ ଆପଣମାନେ ଶୁଣନ୍ତୁ। ପଢ଼।
ଚାଲନ୍ତୁ, ବହୁତ ଦିନ ହେଲାଣି କହୁଛନ୍ତି କି ଆପଣଙ୍କ କମେଣ୍ଟ ପଢ଼ା ହଉନି, ପଢ଼ା ହଉନି, ତ ଆଜି ଷ୍ଟାର୍ଟ କରିବା, କମେଣ୍ଟ କିଛି ପଢ଼ିଦେବା। ଅନିତା ରାଣୀ ଲେଖିଛନ୍ତି, ବୋଉ ବାପା ମାନସ ଭାଇଙ୍କ ନାମ ମାଡ଼ୁଆ ପବନା ହେବା କଥା, ଖାଲି ମାଡ଼ ଖାଇଲେ। Super prank video, thank you so much. ତାପରେ ମାମୁନ, ୱାର୍ଲଡସ୍ ବେଷ୍ଟ ଫାଦର ମାନସ ଭାଇ, ହନୁ ଭାଇ, ମଧୁ ଦିଦି ସମସ୍ତେ ବହୁତ ଲକି, ଏମିତି ବାପା ପାଇଛନ୍ତି।
ହଁ, ସତ କଥା, ସରଳିଆ ଲୋକ।
ସୁଜାତା ନାୟକ ଲେଖିଛନ୍ତି, ସତ ସତିକା ଝଗଡ଼ା ଲାଗିଲେ, ମାନସ ଆଉ ହସ କଣ୍ଟ୍ରୋଲ କରି ନପାରି ହସିଦେଲେ। ମଉସାଙ୍କ ରାଗ ରିଏଲ୍ ଲାଗିଲା। କାରଣ ବାପା ଯେତେବେଳେ ଭିଡ଼ିଓ ବନାନ୍ତି, ସେ ସବୁବେଳେ ସିରିୟସ୍, ସେ ଜାଣିପାରନ୍ତିନି କି ଭିଡ଼ିଓ ହେଉଛି ବୋଲି। ଯଦି ତାଙ୍କୁ କହିବୁ କି ନାଇଁ, ବାପା ଯେତେବେଳେ ବହୁତ ସିରିୟସ୍ ହେଇଯାନ୍ତି, ଆମେ ସେତେବେଳେ ଜଣଉ, ନାଇଁ ବାପା, ଏଇଟା ଭିଡ଼ିଓ ହେଉଛି, ଏତେ ରାଗନ୍ତୁନି, ନହେଲେ ସେ ପୁରା ହାଇପର ହେଇଯିବେ। ତାପରେ ସତ୍ୟପ୍ରିୟ ସାହୁ ଲେଖିଛନ୍ତି, ତମେ ପ୍ରାଙ୍କ କଲେ କ'ଣ ହବ, ବୋଉ କିନ୍ତୁ ହନୁକୁ ଭଲ ପାଆନ୍ତି ବୋଲି ପ୍ରମାଣ କରିଦେଲେ।
ନାଇଁ ନା, ସମସ୍ତଙ୍କୁ ମୁଁ ଭଲ ପାଏ, ହନୁ ଏକୁଟିଆ ନୁହଁ, ମୁଁ ସମସ୍ତଙ୍କୁ ଭଲ ପାଏ। କିନ୍ତୁ ଯେହେତୁ ସେ ସାନ ପୁଅ, କୋଳପଚା, ତାର ସଂସାର କରିନି, ସଂସାର କଲା ପରେ ତାକୁ ବି ତ୍ୟାଗ କରିଦେବି।
ମଧୁସ୍ମିତା ଲେଖିଛନ୍ତି, ଆଜି ଭିଡ଼ିଓଟି ଦେଖି ବହୁତ ଭଲ ଲାଗିଲା, ସବୁବେଳେ ଏମିତି ଖୁସିରେ ରୁହ, ଭଗବାନଙ୍କ ଦୟାରୁ ଆହୁରି ଆଗକୁ ମାଡ଼ି ଚାଲ, ଜୟ Jagannath.
Thank you. Love you.
ତାପରେ ଲେଖିଛନ୍ତି ରୋଜିସ୍ କିଚେନ୍ ଲେଖିଛନ୍ତି, କ'ଣ ରୋଜିନ୍ କିଚେନ୍ ଲେଖିଛନ୍ତି, ମୋ ଆନ୍ସର ରିପ୍ଲାଇ ଦବ ପ୍ଲିଜ୍। ଯଦି ଭିଡ଼ିଓଟା ତୁମ ବୋଉଙ୍କୁ ଜଣା ନଥିଲା ପ୍ରାଙ୍କ ହେଉଛି ବୋଲି, ତେବେ ତମେ ବୋଉ କ'ଣ ପାଇଁ କହିଲେ ସେ ଆସିଲାଣି ବୋଲି, ଆପଣ ଯୋଉ ଭିଡ଼ିଓରେ କହିଲେ?
ନାଇଁ ନା, ମୁଁ ସେମିତି କିଛି କହିନି। ମୁଁ କହିଲି ସେ ଆସିଲାଣି ରଖିଦେ, ମାନେ ବେପାର ଯିବ ବୋଲିକିରି। ମୁଁ କହିଲି ସେ ଆସିଲାଣି, ତୁ ରଖିଦେ, ରାଗିବ ସେ ପୁଣି, ତୁ ଏଠି ବସି ପଇସା ଗଣୁଛୁ।
ଯଦି ଜାଣିନଥିଲେ ଏମିତି କହିବା ମାନେ ସେ ସୁବ୍ରତକୁ ପଇସା ଦିଅନ୍ତି ଯଦି।
ନାଇଁ, ସେଟା ମାନେ ଯୋଉଟା ଆପଣମାନେ ଭାବୁଛନ୍ତି ସେଇଟା ନୁହଁ। ମୁଁ କହିଲି ସେ ଆସିଲାଣି, ଲେଟ୍ ହେଲାଣି ତା ବିଜନେସ୍ ମାନେ ବେପାରକୁ ଯିବା ପାଇଁ, ତେଣୁକରି ମୁଁ କହିଲି ସେ ଆଇଲାଣି, ତୁ ରଖିଦେ, ସେ ପୁଣି ବିଗିଡ଼ିବ କ'ଣ, ସେତେବେଳୁ ପଇସା ଗଣା ଚମକ ଢମକ ସେୟା ସେ ମୁଁ ସେମିତି ଭାବିନି।
ସେଇଆ ଲେଖିଛନ୍ତି, ଜାଣି ଜାଣି ଯଦି ଜାଣିଥିଲେ ପ୍ରାଙ୍କ ଭିଡ଼ିଓ ବୋଲି, ତେବେ କ'ଣ ପାଇଁ ସୋସିଆଲ ମିଡ଼ିଆରେ କହିଲେ ମୁଁ ଜାଣିନଥିଲି ପ୍ରାଙ୍କ ଭିଡ଼ିଓ? ସୋ କରିଲା ବେଳେ ଓ କହିଲା ବେଳେ ଭାବିକି କଣ୍ଟେଣ୍ଟ କର।
ନାଇଁ, ସେମିତି କିଛି ନୁହଁ, ଆପଣ ଭାବିବା ସେଇଟା ଭୁଲ। ମୁଁ ତ ବସିତା ଯୋଉଠି, ମୁଁ ତ ଯୁଆଡ଼େ ନାହିଁ ସେଠି କାମରେ ମୁଁ ବ୍ୟସ୍ତ, ତେଣୁକରି ଯୋଉଟା ଜାଣିବା କଥା ଜାଣେ, ଯୋଉଟା ନ ଜାଣିବା କଥା ମୁଁ ଜାଣିପାରେନି।
ତାପରେ ହଉଛି ଏମ୍ ବବୁଲ ଲେଖିଛନ୍ତି, ଏମ୍ ବି ବବୁଲ, ମାନସ ସହିତ ଅନ୍ୟାୟ ହଉଛି, ତାକୁ ନ୍ୟାୟ ଦରକାର।
ହଁ। ଆସ।
ଚାଲନ୍ତୁ କୋର୍ଟ ଯିବା।
ହଁ, ଆସ, ତମେ ଆସ, ନ୍ୟାୟ ଦବା ଆସ।
ବାପୁଜୀ ବେହେରା ଲେଖିଛନ୍ତି, ତମେ ଘରେ ଚାରି ଜଣ ଇନକମ୍ କରୁଛ, ଆହୁରି ପଇସା ଅଭାବ।
କି ଇନକମ କାହାର? 5 ଟଙ୍କା 10 ଟଙ୍କା ଏ ଭୁବନେଶ୍ୱର ଚଳିପାରିବ? ଆଉ ଯେଝା ପଇସା ଯେଝାର। ଇଏ ଯେହେତୁ ତାର ଚାକିରି କରୁଛି, ପରୀକ୍ଷା କରୁଛି, ଆ ପଇସା ମୁଁ ତୋ ପଇସା ତୁ ଖର୍ଚ୍ଚ କର, ତୋ ପଇସା ତୁ ତୋର ଭବିଷ୍ୟତ ପାଇଁ ରଖ, କିମ୍ବା ତା ତ ବଳୁନି, ଆଉ ହନୁର ତ ହନୁ, ଆଉ ତେଣୁକରି ଯିଏ ଯିଏ
ମୁଁ ନିଜେ ଯେହେତୁ ପଢାଟା ଏପଟେ କଣ୍ଟିନ୍ୟୁ କରୁଛି, ତେଣୁ ମୁଁ ଯୋଉ ପଇସା ସାଲାରୀ ପାଇଁ ମୁଁ ସବୁ ମୋ ପଢାରେ ହିଁ ଖର୍ଚ୍ଚ କରିଦିଏ।
ଏକା କଥା, ଆଣି ଦେଇଥାନ୍ତା ଘରେ, ମୁଁ କହିଲି ତୁ ସିଆଡ଼େ ସିଆଡ଼େ ଦେ। ତାପରେ ଆପଣମାନେ ଯୋଉ କହୁଛନ୍ତି ଯେ ସମସ୍ତେ ପଇସା ଇନକମ୍ କରୁଛନ୍ତି, ଆପଣମାନେ ଜାଣିଥିବା ଦରକାର, ଯାହାର ଯେତେ ବଡ଼ ବାଉଁଶ ତାର ସେତେ ବଡ଼ ମାନେ ଖୋଲ, ମାନେ ସେତେ ଖର୍ଚ୍ଚ। ତେଣୁକରି ସେଟା ଯିଏ ଘର ଚଳଉଛି ସିଏ ଜାଣୁଛି, ଯିଏ ଯାହାର ଖର୍ଚ୍ଚ ହଉଛି ସିଏ ଜାଣୁଛନ୍ତି।
ହୁଏ ସେତିକି ଖର୍ଚ୍ଚ ବି ହୁଏ। ମାମାଲି ଲେଖିଛନ୍ତି, ମୋ ମାଡୁଆ ମାନା ଭାଇ ସବୁବେଳେ ମାଡ଼ ଖାଇଲା, ସତରେ ହଉ କି ମିଛରେ ହେଲେ ମାଡ଼ ଖାଇବାଟା ନିହାତି
ମାଡ଼ ଖାଇବାଟା ଥୟ, ସେଟା ତ ମାନେ ଡହରାଟା ସଉଦୁ ଆଉ।
ଶିବାନୀ ସାହୁ ଲେଖୁଛନ୍ତି, ମାନସ ଭାଇ କି ସମସ୍ତେ ମିଶିକି ଖୋବ।
ଖୋବ, ଠିକ ଲେଖିଛ, ବଢିଆ, thank you, love you.
Hare Krishna Jena ଲେଖିଛନ୍ତି, ଜୟ ଜଗନ୍ନାଥ ମା ଓ ବାପା।
ଜୟ ଜଗନ୍ନାଥ।
ନମସ୍କାର ମା, ମୁଁ ଭିଡିଓ ଦେଖି ମତେ ଆଶ୍ଚର୍ଯ୍ୟ ଲାଗିଲା, ରାମ ଲକ୍ଷ୍ମଣ ପରି ଭାଇ ଆଜି ଭିଡ଼ିଓରେ ଭରତ ଓ ରାମ ପରି ଲାଗିଲା।
ନମସ୍କାର। Thank you.
Video ଶେଷରେ ଜଣାଗଲା ଯେ ସେ ଥିଲା ପ୍ରାଙ୍କ ବୋଲି। ଭିଡ଼ିଓ ବହୁତ ଭଲ ଲାଗିଲା। ଭଉଣୀ କଣ୍ଢେଇ ଆଉ କମେଣ୍ଟ ପଢୁନାହାନ୍ତି।
କମେଣ୍ଟ ଲେଖିବା ଭଲ ଲାଗେନି, ଭଲ ଲାଗୁନି, ତେଣୁ ରହୁଛି। ଜୟ ଜଗନ୍ନାଥ।
ନାଇଁ, କଣ୍ଢେଇ ବି ଆଜି ଆପଣମାନଙ୍କର ମେସେଜ ପଢ଼ିଲା। ଆଉ ଯେଉଁ କଥା ଆପଣମାନେ କହୁଛନ୍ତି ଯେ ରାମ ଲକ୍ଷ୍ମଣ ବିଲିଗିରି ନା, ପ୍ରକୃତରେ ସେ ରାମ ଲକ୍ଷ୍ମଣ। ତାଙ୍କର ଯଦି ପାଟିତୁଣ୍ଡ ହଏ, ପାଟିତୁଣ୍ଡ ତାଙ୍କ ଦି ଭାଇ ଭିତରେ ହଏ। ଆଉ ତେଣୁକରି ମୁଁ ଟିକେ ସେ ପାଟିତୁଣ୍ଡରେ ମୁଁ ମୁଣ୍ଡ ଖେଳାଏନି। ମୁଣ୍ଡ ଖେଳେଇଲେ, ମା ଯଦି ମୁଣ୍ଡ ଖେଳେଇବ କି ଭାଉଜ ଯଦି ମୁଣ୍ଡ ଖେଳେଇବ, ତାହେଲେ କଥାଟା ଆହୁରି ଆଗକୁ ଆଗକୁ ବଢ଼ିଯିବ, ନାଇଁ କି? ତେଣୁକରି ସିଏ ଯାହା ହୁଅନ୍ତି ମୁଁ ହସିଦିଏ, ମୁଁ କାହାକୁ କିଛି କହେନି, ମୁଁ ସବୁ ଶୁଣେ, ଚୁପ୍ ହେଇ ରହିଯାଏ। ତେଣୁକରି ଦେଖ, ଶୁଣ, ଚୁପ୍ ହେଇ ରୁହ, ସଂସାର ଠିକ୍ ଚାଲିବ।
ପ୍ରିୟଦର୍ଶିନୀ ଦାସ ଲେଖିଲେ, କଣ୍ଢେଇ ଦିଦି ମଝିରେ କହିଲେ ଷ୍ଟାର୍ଟ, ଭିଡ଼ିଓ ଭଲ ଲାଗୁଥିଲା, ସ୍କ୍ରିପ୍ଟେଡ୍ ଜାଣିଲା ପରେ ଆଉ ଭଲ ଲାଗୁନି। ନାଇଁ, ଆକ୍ଚୁଆଲି ସ୍କ୍ରିପ୍ଟେଡ୍ ମାନେ କେବଳ ବୋଉ ହିଁ ଜାଣିନଥିଲା, ଆଉ ନହେଲେ ଆମେ ସମସ୍ତେ ଜାଣିଥିଲୁ। ତେଣୁ ମୁଁ ଷ୍ଟାର୍ଟ କେତେବେଳେ କହିଦେଇଛି, ମୋ ସ୍ୱାମୀ ତାକୁ ଏଡିଟ୍ ଠିକ୍ ସେ କରିନାହାନ୍ତି। ତାପରେ ରହିଲା କ'ଣ, ଲିପି ବବଲୁ, ମାନସ ଭାଇଙ୍କର ଆଇଡିଆ ବହୁତ, ବୋଉ ଜାଣିନାହାନ୍ତି କିନ୍ତୁ ମାନସ ଭାଇ ଜାଣିଛନ୍ତି, ସୁଜି ମିଶେଇ ଦେଲେ ହେଇଯିବ ବୋଲି।
ନାଇଁ, ଏଇଟା ଠିକ କଥା। ତ ମାନସ ସବୁଥିରେ ମାନେ ସ୍ତ୍ରୀ ଲୋକଙ୍କ କାମ, ପୁରୁଷ ଲୋକଙ୍କ କାମ, ଆଉ ଯାହା ବି ପିଠା ପଣା ଭଲ ମନ୍ଦ, ସିଏ ଘରେ ରହିଲା, ସିଏ ରହିଲା, ବାୟାଣୀ ରହିଲା, ମୋ ବୋଉ ପାଖରେ ରହିଲେ, ମାନେ ମୋ ବାପ ଘର ବୋଉ ପାଖରେ ରହିଲେ, ସେମାନେ ସବୁ ଜାଣିଲେ। ମୁଁ ତ ଛୋଟବେଳୁ 7 ବର୍ଷର ହେଇଥିଲି, ମୁଁ ତ ବାହାରକୁ ଯାଇଛି, ମୁଁ ସେ ବିଷୟରେ ଜାଣେନି। ଅନୁମାନ କରି ପ୍ଲସ୍ ଆମର ୟୁଟ୍ୟୁବ୍ ଦେଖିକିରି ମୁଁ କରୁ କରୁ କରିଦିଏ, ଭୁଲ ତ୍ରୁଟି ହେଇଯାଏ। Thank you, ଲେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ରଶ୍ମିତା ବିଶ୍ୱାଳ ଲେଖିଛନ୍ତି, ମାନସ ଭାଇ ସତରେ ମାଡୁଆ, ବହୁତ ସୁନ୍ଦର ଲାଗିଲା ଭିଡ଼ିଓ, ବାପା ସତରେ ରାଗିଗଲେ, ବଢିଆ ଲାଗିଲା ପ୍ରାୟ। Thank you.
Thank you.
ତାପରେ ସୋନା ନାୟକ ଲେଖିଛନ୍ତି କ'ଣ, ଚଟଣି। ତାପରେ ଓମେନ୍ ଫ୍ୟାସନ ବିୟୁଟି ଲେଖିଛନ୍ତି, ମୁଁ ମାନସ ଭାଇଙ୍କ ସହ ଅଛି।
ହଁ, thank you, ପଳେଇ ଆସ ତାଙ୍କୁ।
ଗୋଟେ ଦିନ ଗୋଟେ ଭିଡିଓ ହବ, ମାନେ କମେଣ୍ଟରେ କେତେ ଜଣ ବୋଉଙ୍କୁ ଭଲ ପାଆନ୍ତି, କେତେ ଜଣ ଆଙ୍କୁ ଭଲ ପାଆନ୍ତି, ଆଉ କେତେ ଜଣ ହନୁ ଭାଇଙ୍କୁ ଭଲ ପାଆନ୍ତି। ପବନ ଆଉ ହନୁ କମ୍ପିଟିସନ ହବ, ଦେଖିବା କିଏ ଜିତୁଛି।
କେତେ ଜଣ ବାୟାଣୀ କି କେତେ ଜଣ କଣ୍ଢେଇକି ଭଲ ପାଆନ୍ତି।
ମୋ ନା ଆସିବନି, ମୋ ନା ପୁରା ଲାଷ୍ଟ ରହିବ, ମୁଁ ତେଣୁ ଏଥିରେ ପାର୍ଟିସିପେଟ କରିବିନି। ସୁଶ୍ରୀ ସୁଜାତା ଲେଖିଛନ୍ତି, ବୋଉ ଆପଣଙ୍କ ରାଗର ମୁଁ ବହୁତ ବଡ ଫ୍ୟାନ୍।
Thank you Sushri, ପଳେଇ ଆସ, ମୁଁ ରାଗିବି ତ ତମକୁ ଭଲ ଲାଗିବ।
ଗିରିଧର ଲେଖିଲେ, ମୁଁ ଡାଇରେକ୍ଟ ଲାଷ୍ଟରୁ ଭିଡିଓ ଦେଖିଲି।
Thank you Giridhar.
ସେ ଲାଷ୍ଟରେ ଦେଖିଲେ, ମାନେ ସେ ଜାଣିଦେଲେ ଯେ ଏଟା ସ୍କ୍ରିପ୍ଟେଡ।
ନାଇଁ, ସେ ସବୁ ଗିରିଧର ଗୋଟେ କଥା ମୁଁ କହୁଛି ତ, କେତେଟା ଛାଡ଼, ସେ କଥା କହିଲେ ହବନି। ଯାହା ହଉ, ମେସେଜ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି
ଟିକେ ଟିକେ କମେଣ୍ଟ କିନ୍ତୁ ଭାରି ଇଏରେ ଦିଅନ୍ତି ସେ।
ହଁ, ମାନେ ଇଏ କରି ଦିଅନ୍ତି ଯେ ସେଇଟା ମୁଁ ପଢ଼େ, ଭାବେ ମୁଁ କହିବା ପାଇଁ, କିନ୍ତୁ ଅଟକି ଯାଏ, କହିବାଟା ଭଲ ନୁହଁ। ଆପଣ ଜାଣିପାରୁଥିବେ କ'ଣ ତାଙ୍କ ନା।
ନାଇଁ, ଆପଣ ଭିଡ଼ିଓ ଦେଖୁଛନ୍ତି, ଠିକ୍ ଅଛି, ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ମନା ନାହିଁ, ଠିକ୍ ଅଛି। ଆପଣ ଭିଡ଼ିଓଟା ମାନେ ଯଦି ଯୋଉଠି ଆପଣଙ୍କୁ ଟିକେ ଖଟକା ଲାଗୁଛି, ଆପଣ କହିପାରିବେ, ଆପଣଙ୍କର ଅଧିକାର ଅଛି। ଆପଣ ଯେହେତୁ ଭିଡ଼ିଓ ଦେଖୁଛନ୍ତି, କହିପାରିବେ ଏଇଟା ଠିକ୍ ଭୁଲ। କିନ୍ତୁ କହିବାର ତରିକାଟା ବହୁତ ଟିକେ ଅବାଗିଆ କରି କରୁଛନ୍ତି। ଟିକେ ସଂଶୋଧନ କରି କହିଲେ ଆପଣଙ୍କୁ ବି ଭଲ ଲାଗିବ ଆଉ ଆମେ ବି ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିବୁ।
ଗିରିଧର ନାଇଁ?
ଆଜ୍ଞା।
ତ ଦେଖ, ସମସ୍ତଙ୍କର ବାପା ମା, ମା ଭଉଣୀ ଅଛନ୍ତି। ଯୋଉଠି ବି ଆମର ଟିକେ ଖରାପ ଲାଗୁଛି, ଲେଖିକି ଦିଅ, ଆମେ ସଂଶୋଧନ କରିବୁ। କିନ୍ତୁ କାହାକୁ ଆକ୍ଷେପ କରି କହିବା, କାହା ବିଷୟରେ ଲେଖିବା, କାହାକୁ ଇଏ କରି ଲେଖିବା, ସେଇଟା ଭଲ ନୁହଁ। ସିଏ ବି ଆଉ ଗୋଟେ କମେଣ୍ଟ ଲେଖିଥିଲେ ଗୋଟେ ଇଏରେ ଯେ ଉର୍ବଶୀର ବାପା ଆଉ ମାନସର ବାପା ତ ମାନେ ବଡ଼ ଦେଖାଯାଉଛନ୍ତି। ଶୁଣନ୍ତୁ, ବଡ଼ ଦେଖାହେଲେ ସ୍ୱାମୀ, ଖରାପ ଦେଖାହେଲେ ସ୍ୱାମୀ, ରୋଗଣା ହେଲେ ବି ମୋ ସ୍ୱାମୀ। ତେଣୁକରି ଆପଣ କହିଲେ କ'ଣ ମୁଁ ଚେଞ୍ଜ କରିଦେବି? ସେଇଟା ଭୁଲ କଥା। ଆପଣଙ୍କର ବି ବାପା ମା ଅଛନ୍ତି, ବୁଢ଼ା ବି ହେଇପାରନ୍ତି, ରୋଗଣା ହେଲେ ବି ଏଇ ବୟସ୍କ ଲୋକ, ଏ ଯେଉଁ ମାନେ ଯୁବା ବୟସ ଲୋକ ଏମିତି ରୋଗଗ୍ରସ୍ତ ହେଇଯାଉଛନ୍ତି, ଲୋକ ଚିହ୍ନି ପାରୁନାହାନ୍ତି। ତେଣୁକରି କାହାକୁ ବୁଢ଼ା, ହଡ଼ା, ବୁଢ଼ୀ ଅମୁକ କହିବା, ସେଇଟା ଗୋଟେ ଅଭଦ୍ରାମୀର ପରିଚୟ। ତେଣୁ ସେମିତି କିଛି ନ କହିକିରି
ଆପଣ ଗୋଟେ ଜିନିଷ ମନରେ ଭାବିବେ, ମୁଁ ଯଦି କାହାକୁ ଖୁସି ଟିକେ ଦେଇପାରିବିନି, ତା ମନରେ କଷ୍ଟ କାହିଁ ଦେବି? ଯଦି ଆପଣଙ୍କ ଗୋଟେ ଭଲ କମେଣ୍ଟ ଦ୍ୱାରା ଆମେ ଖୁସି ହେଇପାରିବୁ, ଆଗକୁ ଆମକୁ ଇଚ୍ଛା ହବ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ।
ଯେହେତୁ ଆମେ ଗୋଟେ ଚ୍ୟାନେଲରେ ଛାଡୁଛୁ, ଆମେ ଗୋଟେ ଏପିସୋଡ କରି ଛାଡୁଛୁ, ତା ମାନେ ନୁହଁ ଯେ କାହା ମେସେଜ ଦେଖୁନୁ। ସମସ୍ତ ମେସେଜ ଆମେ ଦେଖୁଛୁ, ସମସ୍ତଙ୍କର ପଢୁଛୁ। କିନ୍ତୁ ଯୋଉମାନେ ଖରାପ କରି, ଏଇ ଧର ଗିରିଧର, ଯୋଉ ଗିରିଧର ନା ଗିରିଜା?
ଗିରିଧର ତାଙ୍କର।
ଗିରିଧର ଯୋଉ ଲେଖିଥିଲେ, ଲେଖି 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 ସବୁ ସବୁ ଏପିସୋଡ ତମେ ଦେଖ, ନିଜେ ଜାଣିପାରିବ କ'ଣ କ'ଣ ମୁଁ ମେସେଜ ଦେଇଛି। ମୁଁ ଦେଖେ, କିନ୍ତୁ ଆମେ ତ ତମକୁ ଗଣ୍ଡେ ଖାଇବାକୁ ଦେଇପାରିବୁନୁ, ତମକୁ ଗଣ୍ଡେ ମାନେ ସୁଖରେ ରଖିପାରିବୁନୁ, ତମ ସହିତ ଆମକୁ ଦେଖା କରିପାରିବୁନୁ, କିନ୍ତୁ ତମେ ଆମକୁ, ଆମେ କେତେ କଷ୍ଟ କରି ନିଜ
ଗିରିଧାରୀ କିଷାନ ଲାଇଫଷ୍ଟାଇଲ ବ୍ଲଗ, ଆପଣ ଯଦି ଦେଖୁଥିବେ ତାହେଲେ ନିହାତି ୟାର ରିପ୍ଲାଇଟା ଦେବେ।
ହଁ, ଆଉ ତେଣୁକରି ଏମିତି ଦବାଟା ଗିରିଧାରୀ ଭଲ ନୁହଁ କାହାକୁ।
ଆପଣଙ୍କଠୁ ବି ବୟସରେ ବହୁତ ବଡ ହେବେ ବାପା ଆଉ ବୋଉ, ଆପଣ ତାଙ୍କୁ ଆପଣଙ୍କ ନିଜ ବାପା ମା ଭଳିଆ ଭାବୁଥିବେ। ଆପଣଙ୍କ ବାପା ମାଙ୍କୁ ଯଦି କିଏ ଏମିତି କହିବ ତ ଆପଣଙ୍କୁ ଭଲ ଲାଗିବ କି ସେଇଟା? ତେଣୁ ସେଇଟା ଭାବିକି ଅନ୍ୟର ବାପା ମାଙ୍କୁ ବି ନିଜର ବାପା ମା ଭାବି ସେଇଭଳିଆ କଥାବାର୍ତ୍ତା କରନ୍ତୁ, ଯୋଉଟା ତାଙ୍କୁ ଖୁସି ଲାଗିବ।
ମୁଁ ପଢିଥିଲି ସେଇଟା, ମତେ ବହୁତ ଖରାପ ଲାଗିଥିଲା। ମୁଁ କହିଲି ଏମିତି ମେସେଜ, ତମ ଆଇଡ଼ିକି ଯାଇଥିଲି, ସବୁ ଦେଖିଲି, ଦେଖିଲା ପରେ ମୁଁ ଛାଡ଼, ତମେ କ'ଣ ତମେ ତମେ କେତେ କର, ଆମେ କେତେ କର, ମଣିଷ କାହାକୁ ନେଇ, ଭଗବାନ କାହାକୁ ନେଇ କୋଉଠି ଥଉଛନ୍ତି। ଦିଏ କୁହ, କହି କହି କେତେ ଦିନ କହିବ? କହି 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 ତମ ମନ ବୁଝିଲାନି, ଏବେ ଟିକେ ଭଲ ଭଲ ମେସେଜ ଦଉଛ। ତ ଏବେଠାରୁ ସୁଧୁରି ଯାଅ, କାହାକୁ ଲେଖନି। କାରଣ ଆମ ଏପିସୋଡ଼ ଯେଉଁମାନେ ଆମର ଦେଖନ୍ତି, ଆମର ୟୁଟ୍ୟୁବ୍ ଫ୍ୟାନ୍ ମାନେ ଆମର ଗୋଟେ ପରିବାର। ଆମର ଯେମିତି ପରିବାର, ସବୁ ଫ୍ୟାନ୍ ମାନଙ୍କୁ ଆମେ ପରିବାର ବୋଲି ଭାବୁ। ଏମିତି ନୁହଁ ଯେ ଯେଉଁ ଜାଗାକୁ ଆମେ ଯାଉ, ଯିଏ ଯିଏ ବି ଆମକୁ ଦେଖନ୍ତି, ଆସି କୁଣ୍ଢେଇ ପକାନ୍ତି, ମା ଆସିଲ ଏଇଠିକି, ନମସ୍କାର ହୁଅନ୍ତି, ବହୁତ ଖୁସି ଲାଗେ ସେଇଟା। ଯାହା ହଉ, ଆମର ଏପିସୋଡ଼ ଦେଖୁଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି, ସ୍ନେହ ଶ୍ରଦ୍ଧା କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି। କିନ୍ତୁ ଏମିତି କେବେ ଲେଖିବନି। ତମେ ବି ଗୋଟେ କାହାର ଭାଇ ହେଇଥିବ, କାହାର ପୁଅ ହେଇଥିବ, ଆଉ କାହାର ବି ଦିନେ ବାପା ହେବ, କାହାର ବି ଦିନେ ସ୍ୱାମୀ ହେବ। ଖରାପ ଆକ୍ଷେପ ଦିଅନି। ଯିଏ ଆଜିକାଲି ଯୁଗରେ ଯିଏ ଯାହା ପାଇଁ କରୁଛ, ନିଜ ପାଇଁ ସେଇଟା ଥୁଆ ହେଉଛି, କାହା ଉପରେ ପଡ଼ିବନି ନା କାହାକୁ ବାଜିବନି। ତ thank you. ତ ସମସ୍ତଙ୍କୁ ଆଜିର ମେସେଜ ସରିଲା, ତ ଏପିସୋଡ଼ ଆମେ ଏଇଠି ରଖୁଛୁ। ଆଉ ଜଗନ୍ନାଥ ପରେ ପ୍ରାର୍ଥନା କରୁଛୁ, ଜୟ ଶ୍ରୀ ଜଗନ୍ନାଥ ପରେ ପ୍ରାର୍ଥନା କରୁଛୁ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ବର୍ତ୍ତମାନ ତ ଦେଖୁଛନ୍ତି ଗ୍ୟାସ୍ ଅଭାବ ପଡ଼ିଲାଣି, ତାପରେ ମାନେ ଚାଉଳ ତେଲ ଫେଲ ସବୁ ରେଟ୍ ହେଲାଣି, ଯୁଦ୍ଧ କମିବାର ନାହିଁ, ସବୁ ରେଟ୍ ବଢ଼ି ବଢ଼ି ଯାଉଛି। ତ ତେଣୁକରି ସତର୍କ ରୁହନ୍ତୁ ଆଉ କାଠ ଚୁଲିରେ ରୋଷେଇ କରନ୍ତୁ। ଆମେ ଯେହେତୁ ଟାଉନରେ ଅଛୁ, ଆମେ ଦେଖିବୁ ଇଣ୍ଡକ୍ସନ୍ ଚୁଲା ଗୋଟେ ବାଧ୍ୟ ହବୁ କିଣିବା ପାଇଁ, ଲାଇନ୍ ବିଲ୍ ପଛେ ଉଠୁ। ଆଉ ଏବେ ଆମେ ବକ୍ତେ ରୋଷେଇ କରୁଛୁ, କାରଣ ଦୁଇ ବେଳା କଲାବେଳକୁ ଗ୍ୟାସ୍ ଆମର ବୁକିଂ ହେଇପାରୁନି। ତେଣୁକରି ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ପରିବାରକୁ ଦେଖନ୍ତୁ, ନିଜ ପୁଅ ଝିଅକୁ ସମୟ ଦିଅନ୍ତୁ। ପିଲା ଚୋର ଖୁବ୍ ଜୋରେ ମାତିଛନ୍ତି, ପିଲାମାନଙ୍କୁ ଟିକେ ସମୟ ଦିଅନ୍ତୁ। ତ ଆମକୁ ଆଶୀର୍ବାଦ ଭଲ ପାଇବା ଦେଉଥାନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ହାତ ଉଠେଇ ପାରୁନି, କ୍ୟାମେରା ଧରିଛି ତ ସିଏ ସୁପର ବସିଛି। ରହିଲୁ, ସମସ୍ତଙ୍କୁ ମୋ ତରଫରୁ ଲଭ୍ you.